ନମସ୍କାର ଆଜ୍ଞା, ମୋ ନାଁ ହେଲା ବିବେକ କୁମାର ବଳ। ମୁଁ ପ୍ରୟାସରେ 2022ରେ ନିଟ୍ ପାଇଁ ପ୍ରିପେୟାର ହେଉଥିଲି। As per NTA and OMR ମୋ ଏକ୍ସପେକ୍ଟେଡ଼ ସ୍କୋର୍ ହେଉଛି 620। ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା ଆଫ୍ଟର 12th। ଯେହେତୁ ଇଣ୍ଡିଆ ସାରା ଲକଡାଉନ୍ ଥିଲା, ମୁଁ ଆକାଶରେ ଜଏନ୍ କଲି। କିନ୍ତୁ ଆକାଶରେ ମୋତେ ପ୍ରପର୍ ଗାଇଡ଼େନ୍ସ, ଆଫେକ୍ସନ୍ ଆଉ ଆଟେନସନ୍ ମିଳୁନଥିଲା। 2021 NEET ଦେଲି, ମୋର ସ୍କୋର୍ ଏତେ ଭଲ ନଥିଲା, 430 ଥିଲା। Then my uncle suggested me to join Prayas. ମୁଁ ସ୍କ୍ରିନିଂ ଟେଷ୍ଟ ଦେଲି and luckily I got selected. ପ୍ରୟାସରୁ start ହେଲା ମୋ ରିଅଲ୍ ଚ୍ୟାଲେଞ୍ଜ ଆଉ ଜର୍ଣ୍ଣି ଫର୍ ନିଟ୍। ମୋ ଜୀବନରେ ବହୁତ ଡର ଥିଲା ଯେ ମୁଁ କଣ୍ଟିନ୍ୟୁସଲି 2 ଟୁ 3 ଆୱାର୍ସ କେବେ ପଢ଼ିପାରିବିନି। କିନ୍ତୁ ଡର ଥିଲା ପଢ଼ିବି କି ନାହିଁ। କିନ୍ତୁ ଏଇଠି ଦେଖିଲି ସାର୍ଙ୍କର ଯେଉଁ ସିଷ୍ଟମାଟିକ୍ we, ତାଙ୍କ ଆଫେକ୍ସନ୍, ତାଙ୍କ ଗାଇଡ଼, ସେଥି ମୁଁ କଣ୍ଟିନ୍ୟୁସଲି ପଢ଼ି ପଢ଼ି ସକାଳୁ 6ରୁ ରାତି 9 ପର୍ଯ୍ୟନ୍ତ ଆମେ ପଢ଼ିପାରିଲୁ, କିନ୍ତୁ ଟାୟାର୍ଡ଼ ହେଉଥିଲୁ, କାରଣ ସାର୍ ଆମ ପାଖରେ ସଦାବେଳେ ଥିଲେ। ମୁଁ ମୋର ଯେତିକି ମୋ 620 ରଖିଛି, ସବୁ ମୋ ଶ୍ରେୟ ମୁଁ ଦେବି ଯଦି ନିହାର ସାର୍, ରଶ୍ମି ମ୍ୟାମ୍, ଆକାଶ ସାର୍, ଟିବି ସାର୍, ପିକେଆର୍ ସାର୍, ଅଜୟ ସାର୍ ଆଣ୍ଡ ଅଭିଜିତ ସାର୍ଙ୍କୁ, ଆଶୁତୋଷ ସାର୍ଙ୍କୁ। କିନ୍ତୁ ମୋର ମେଜର ପ୍ରୋବ୍ଲେମ୍ ଥିଲା ଫିଜିକ୍ସ। ଫିଜିକ୍ସ ମୋ ଡର ହିଁ ଥିଲା। କେବେ ମୁଁ ମାନେ ଏତେ ବହୁତ ଭଲ ଷ୍ଟୁଡ଼େଣ୍ଟ ନଥିଲି। ମାନେ ଫାର୍ଷ୍ଟ ଷ୍ଟାର୍ଟିଂ ଆଶୁତୋଷ ସାର୍ଙ୍କୁ ଡର ଥିଲା, କାରଣ ପ୍ରଥମ ଚାପ୍ଟର ଥିଲା କରେଣ୍ଟ ଇଲେକ୍ଟ୍ରିସିଟି। ଆର ବର୍ଷ ମୁଁ ଯେଉଁଟା ପଢ଼ି ହିଁ ନଥିଲି। ମୁଁ ଗଲି ନିହାର ସାର୍ଙ୍କୁ, ସାର୍ କ'ଣ କଲେ? ସାର୍ କହିଲେ, ତୁ ଡରନି, ଜମାରୁ କେବେ ସ୍କିପ୍ କରିବୁନି ସେ ଚାପ୍ଟରକୁ। ଯଦି ଥରେ ସ୍କିପ୍ କଲୁ ଆଉ ସେକେଣ୍ଡ ଟାଇମ୍ କେବେ ଜୀବନରେ ହିଁ କରିପାରିବୁନି। ସେ ଯେତେ କଷ୍ଟ ହେଲେ ବି କଲି। ଫାର୍ଷ୍ଟ ଟାଇମ୍ କଲି, ସେକେଣ୍ଡ ଟାଇମ୍ କଲି, ଧୀରେ ଧୀରେ ଇମ୍ପ୍ରୁଭ୍ ହେଲା। ଫିଜିକ୍ସ ପ୍ରତି ମାନେ କହିହେବନି, ମାନେ ମୁଁ ଗୋଟେ ହାର୍ଡ଼ କୋର୍ ଫିଜିକ୍ସ ଲଭର୍, କିନ୍ତୁ ଗୋଟେ ଲଭ୍ ଆସିଯାଇଥିଲା। ତାପରେ ନିହାର ସାର୍ଙ୍କର ଅର୍ଗାନିକ୍ ବି, ଅର୍ଗାନିକ୍ ଇନଅର୍ଗାନିକ୍ ଏମିତି ଭାବରେ, ମାନେ ସେଇଟା ମୋର ଏତେ ବି ଭଲ ହୁଏନି, କିନ୍ତୁ ସାର୍ ଆମକୁ ଏମିତି ଭାବେ କରିଥିଲେ, ଏନସିଇଆରଟିର ବିଟ୍ ବାଇ ବିଟ୍ ଲାଇନ୍ ଆମ ମନରେ ଥିଲା। ତାର ବାୟୋ ଫ୍ୟାକଲ୍ଟି ବି ବହୁତ ଭଲ ଥିଲେ, ମିନ୍ସ ବହୁତ ମାନେ ଭାଷ୍ଟ ନଲେଜ ତାଙ୍କ ପାଖରେ ଥିଲା। ଆଉ ନନ୍ ଟିଚିଂ ଷ୍ଟାଫ୍ ବି ବହୁତ ସପୋର୍ଟିଭ ଥିଲେ ତାଙ୍କ ପାଇଁ। ମାନେ ଘରେ ସାର୍ ତ ପଢ଼େଇଦେଲେ, କିନ୍ତୁ ମା ବାପାଙ୍କଠାରୁ ଆମେ ହଷ୍ଟେଲରେ ଦୂରରେ ରହି ହଷ୍ଟେଲରେ ରହୁଥିଲୁ, କିନ୍ତୁ ଯେଉଁ ଭଲ ପାଇବା ତାଙ୍କଠୁ ମିଳିଲା, ସେଥିପାଇଁ ଆମ ଘରୁ ଯିବା ପାଇଁ ବି ଏତେ ଇଚ୍ଛା ହେଉନଥିଲା। ସେଥିପାଇଁ ଆମେ ଫୋକସ୍ କରିପାରିଥିଲୁ, ମାନେ ଆମ ଜର୍ଣ୍ଣିଟାକୁ ଆମେ ଚାହୁଁଥିଲୁ ମାନେ ଆରାମସେ ପହଞ୍ଚିବା ପାଇଁ। ସେଥିପାଇଁ ରଶ୍ମି ସାର୍ ଯେଉଁ ଗାଳି ଦିଅନ୍ତି ବି, ସେଇଟା ଯଦି ଆମେ ପଜିଟିଭ୍ ୱେରେ ନେଲେ ତାହେଲେ ସେଇଟା ବହୁତ ଭଲ ହେବ। ଯଦି ଆମେ ନେଗେଟିଭ୍ ନେବୁ, ତାହେଲେ ଆମେ ଡିଷ୍ଟ୍ରକ୍ଟିଭ୍ କନଫିଡେନ୍ସ ଗୋଟେ ଆସିଯିବ, ସେଥିପାଇଁ ଆମେ ବଢ଼ିପାରିବୁ। ସାର୍ ତ ଗାଳି ଦେବେ କାରଣ ଆମ ଭଲ ପାଇଁ, କିନ୍ତୁ ଯଦି ସେଇଟା ଆମେ ଯଦି କନଷ୍ଟ୍ରକ୍ଟିଭ୍ ୱେରେ ନେବା, ତାହେଲେ ଆମେ ବହୁତ ଆଗକୁ। ସେଇ ଇଏରେ ମଝିରେ ମଝିରେ ସାର୍ ଯେଉଁ ସବଜେକ୍ଟରେ ମୋର ଖରାପ ହୁଏ, ମିନ୍ସ ଯେଉଁ ଭିଏସ୍ଟିରେ ସାର୍ ଆସିକି ବୁଝାନ୍ତି, କିନ୍ତୁ ସେଇଥିରେ ତାପରେ ଇମ୍ପ୍ରୁଭ୍ କରିବା ପାଇଁ। ରଶ୍ମି ମ୍ୟାମ୍କୁ ମୁଁ ବହୁତ ବଡ଼ thank you ଦେବାକୁ ଚାହୁଁଛି। ମ୍ୟାମ୍ ତ ବହୁତ ମାନେ ବହୁତ ସପୋର୍ଟିଭ୍। ମୁଁ କହିବି ମାନେ ଆଉ କିଛି, ସେ ବହୁତ ସପୋର୍ଟିଭ୍। ମାନେ ପ୍ରଥମେ ପ୍ରଥମେ ଗାଳି ଦେଉଥିଲେ, ମୁଁ ମ୍ୟାମ୍ କାହିଁ ଖାଲିଟାରେ ଗାଳି ଦେଉଛନ୍ତି? ତାପରେ ଧୀରେ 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 ଜଣାପଡ଼ିଲା ଯେ ମ୍ୟାମ୍ ଆମ ପାଇଁ କେତେ ଚିନ୍ତା କରନ୍ତି। ତାପରେ ତାଙ୍କ ପାଇଁ ରେସପେକ୍ଟ ଆହୁରି ବଢ଼ି ବଢ଼ି ଚାଲିଲା। ଯଦି ଲାଇଫ୍ରେ ମାନେ କିଛି ଏତେ ତ ନିଟ୍ ପାଇଁ ଯଦି ମୁଁ ଯଦି ସବୁଠୁ ବଡ଼ ଶ୍ରେୟ ଦେବି ପ୍ରୟାସକୁ। ମୋ ନିଜର କିଛି ନାହିଁ, ମୋ ମା ବାପାଙ୍କ ଆଶୀର୍ବାଦ ଆଉ ପ୍ରୟାସ ସାର୍ ଆଉ ମ୍ୟାମ୍ଙ୍କର ଆଶୀର୍ବାଦ ଯୋଗୁଁ ଆଜି ଯାହା କିଛି ଅଛି। Thank you.